ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାର୍ଚ୍ଚ 1ରୁ 50 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟିକା। ମହାମାରୀ ଟିକାକରଣର ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଟିକା ନେବେ ତାହା ଘୋଷଣା କରାଯାଇଛି। ତେବେ ରାଜ୍ୟର ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ପରେ ଏବେ 50 ବର୍ଷରୁ ଅଧିକ ବୟସ୍କ ଲୋକ ପାଳି ଏବଂ ମାର୍ଚ୍ଚ 1ରୁ ଏହି ବର୍ଗର ଲୋକଙ୍କ ପାଇଁ ଟିକା ବ୍ୟବସ୍ଥା କରାଯିବ। ତେବେ ଏନେଇ ମଙ୍ଗଳବାର ଦିନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଟେକ୍ନିକାଲ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି ଏବଂ 50 ବର୍ଷରୁ ଅଧିକ ବୟସ୍କ ବୃଦ୍ଧମାନଙ୍କ ଟିକାକରଣ ନେଇ ଡାକ୍ତରଙ୍କ ଜୟନ୍ତ ପଣ୍ଡା କହିଛନ୍ତି ଯେ ଯେଉଁ ନାଗରିକମାନେ ଟିକା ନେବା ପାଇଁ ପଞ୍ଜୀକରଣ କରିବେ ସେମାନଙ୍କୁ ହିଁ ଟିକା ମିଳିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ସରକାରଙ୍କ ପରାମର୍ଶ। ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼। ତେବେ 6 ଘଣ୍ଟା ଶୋଇବା ପାଇଁ ଏବଂ 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଦିଅ। ତେବେ ଶୋଇବା ସମୟ ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ହେବା ଆବଶ୍ୟକ। ତେବେ ମାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏଭଳି କିଛି ସହଜ ଟିପ୍ସ ଏବଂ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରତି ହାତ ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ ନିଆଯାଉଛି ଏବଂ ଛାତ୍ରଛାତ୍ରୀ କିଭଳି ଭଲ ସଫଳତା ପାଇପାରିବେ ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ସହଜରେ ଉପାୟଗୁଡ଼ିକ ସମ୍ପର୍କରେ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲରେ ଆଲୋଚନା କରିବା ପାଇଁ କୁହାଯାଇଛି। ନମ୍ବର 3, ଟୋଲଗେଟ୍ ଆଉ ରହିବନି କ୍ୟାସ୍ କାଉଣ୍ଟର। ସୋମବାର ମଧ୍ୟରାତ୍ରିରୁ ଜାତୀୟ ରାଜପଥ ଟୋଲ୍ ପ୍ଲାଜା ଗୁଡ଼ିକରେ କେବଳ ଫାସ୍ଟ୍ୟାଗ୍ ଦ୍ୱାରା ଟୋଲ୍ ଦେୟ ଆଦାୟ ହେଉଛି। ଏଣିକି ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦୁଇଗୁଣା ଦେୟ ଗଣିବାକୁ ପଡ଼ିବ ଗାଡ଼ି ମାଲିକଙ୍କୁ ଏବଂ ଟୋଲ୍ ଗେଟ୍ ଦେଇ ଯାଉଥିବା ଯାନବାହନରେ ଫାସ୍ଟ୍ୟାଗ୍ ଷ୍ଟିକର ଲଗାଇବା ସଂକ୍ରାନ୍ତରେ ସମୟସୀମା ଆଉ ବୃଦ୍ଧି କରାଯିବ ନାହିଁ। ତେବେ ଟୋଲ୍ ଗେଟ୍ ଆଉ ରହିବନି କ୍ୟାସ୍ କାଉଣ୍ଟର ଏବଂ ଫାସ୍ଟ୍ୟାଗ୍ ଥାଇ ଆକାଉଣ୍ଟରେ ଟଙ୍କା ନଥିଲେ ଫାଇନ୍ ଦେବାକୁ ପଡ଼ିବ। ତେବେ ଏ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଏବଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏ ନେଇ ସ୍ପଷ୍ଟ କରାଯାଇଛି ଯେ ରାଜପଥରେ ଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ସମସ୍ତ ଲେନ୍କୁ 15 ତାରିଖ ମଧ୍ୟରାତ୍ରିରୁ ଫାସ୍ଟ୍ୟାଗ୍ ଲେନ୍ ଭାବେ ଘୋଷଣା କରାଯାଇଛି। ନମ୍ବର 4, ଖୁବ୍ ଶୀଘ୍ର ରାଉରକେଲାରେ ଉଡ଼ିବ ବିମାନ। ରାଉରକେଲା ବିମାନ ଘାଟିରୁ ଖୁବ୍ ଶୀଘ୍ର ବିମାନ ଉଡ଼ିବାକୁ ଯାଉଛି। ତେବେ ଏନେଇ ସୂଚନା ଦେଇଛନ୍ତି bureau of civil DG Usha Padhi. ତେବେ ଆଜି ଡିଜି ଓ ତାଙ୍କ ଟିମ୍ ରାଉରକେଲା ବିମାନ ଘାଟି ପରିଦର୍ଶନ କରିବା ପରେ ଏହି ଆଶା କରାଯାଉଛି। ତେବେ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଏୟାରପୋର୍ଟ କାମ ସରିବ ବୋଲି କୁହାଯାଉଛି ଏବଂ ଏହା ସହ ରନୱେର ସମ୍ପ୍ରସାରଣ ସାଙ୍ଗକୁ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଏହି ବିମାନ ବନ୍ଦର ତିଆରି ହେବା ପ୍ରସଙ୍ଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏଥିରେ ବିଭିନ୍ନ ଘରୋଇ ଏୟାରଲାଇନ୍ସ, ରାଉରକେଲା ଜିଲ୍ଲା ପ୍ରଶାସନଙ୍କ ସମେତ ଏସ୍ଆଇର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 5, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। ମହାମାରୀ କାଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଅଭିଭାବକ ଏବଂ ଶିକ୍ଷକଙ୍କୁ ନେଇ ଗତକାଲି ବୈଠକ ବସିଥିଲା ଏବଂ ଏଥିରେ ମୁଖ୍ୟତଃ ଚାରିଟି ବିଷୟରେ ଆଲୋଚନା ମଧ୍ୟ କରାଯାଇଛି। ତେବେ 100 ଦିନିଆ ପାଠପଢ଼ା, ମହାମାରୀ ଉପରେ ସଚେତନତା, ପରୀକ୍ଷା ଦର୍ପଣ ଏବଂ ସ୍କୁଲର ସୁରକ୍ଷା ଓ ଉନ୍ନତି ଉପରେ ଆଲୋଚନା କରାଯାଇଛି। ତେବେ ରାଜ୍ୟବ୍ୟାପୀ ଗୋଟେ ଦିନ ବୈଠକ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଥିଲେ ଏବଂ ସରକାରୀ ସ୍କୁଲ ପ୍ରତି ଉଭୟ ପିଲା ଏବଂ ଅଭିଭାବକମାନଙ୍କୁ ଯତ୍ନବାନ ହେବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ନମ୍ବର 6, ସବୁ ଜିଲ୍ଲାରେ ହେବ ମେଡ଼ିକାଲ କଲେଜ। ଉତ୍ତରପ୍ରଦେଶର ସମସ୍ତ 75ଟି ଯାକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ଲାଗି ରାଜ୍ୟ ସରକାର ଯୋଜନା କରୁଛନ୍ତି। ତେବେ ମେଡ଼ିକାଲ କଲେଜ ନଥିବା 16ଟି ଜିଲ୍ଲାରେ ସରକାରୀ ଘରୋଇ ସହଭାଗିତା ପିପିପିରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ। ସେହିପରି ଅନ୍ୟ ଯେଉଁ ସବୁ ଜିଲ୍ଲାରେ କଲେଜ ରହିଛି ତାର ଉନ୍ନତି କରାଯିବ। ତେବେ ଖୁବ୍ ଶୀଘ୍ର ଏହି ସମ୍ପର୍କରେ ଆଇନ ଅଣାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ଗୋରଖପୁର, ଆଗ୍ରା ଓ ବାରାଣସୀରେ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରାଯିବ। ଏଥିପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ। ନମ୍ବର 7, ସୁନ୍ଦରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 4915 କୋଟି ଟଙ୍କାର ପ୍ରକଳ୍ପର ହେଲା ଲୋକାର୍ପଣ ଓ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ସୁନ୍ଦରଗଡ଼ ଗସ୍ତରେ ଯାଇ ଜିଲ୍ଲା ପାଇଁ 4915 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି।
ତେବେ ରାଉରକେଲାଠାରେ 2023 ପୁରୁଷ ବିଶ୍ୱକପ୍ ହକି ଆୟୋଜନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସେଠାରେ ଅନ୍ତର୍ଜାତୀୟ ସ୍ତରରେ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ବିକାଶ, ଶିଳ୍ପ କ୍ଷେତ୍ରରେ ରାଉରକେଲାର ଭୂମିକା ଏବଂ ମିଶନ ଶକ୍ତି ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ନିଜର ଅଭିଭାଷଣ ରଖିଥିଲେ। ନମ୍ବର 8। ଆସିଲା ନୂଆ ଯୋଜନା, ଘରେ ଥାଇ ପ୍ରତି ମାସରେ ରୋଜଗାର କରନ୍ତୁ 10,000 ଟଙ୍କା। ପ୍ରତ୍ୟେକ ବ୍ୟକ୍ତି ଏକ ସୁରକ୍ଷିତ ସ୍ଥାନରେ ଟଙ୍କା ଜମା କରିବାକୁ ଚାହାନ୍ତି, କିନ୍ତୁ କେତେବେଳେ ଠିକ୍ ଧାରଣା ନଥିବାରୁ ଠକରେ ପଡ଼ନ୍ତି ଗ୍ରାହକ। ତେଣୁ ଟଙ୍କା ଜମା କରିବା ପୂର୍ବରୁ ତାକୁ ଠିକ୍ ସ୍ଥାନରେ ନିବେଶ କରିବା ଉଚିତ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ସେଭଳି କିଛି ନୂଆ ସ୍କିମ୍ ବିଷୟରେ, ଯାହାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ତେବେ ଏସ୍ବିଆଇର ଏକ ସ୍କିମ୍ରେ ଟଙ୍କା ଜମା କରିବାର ସମୟସୀମା ହେଉଛି 120 ମାସ। ଏଥିରେ ସୁଧହାର ଚୟନ ହେଉଥିବା ଟର୍ମ ଡିପୋଜିଟ୍ ଉପରେ ନିର୍ଭର କରେ ଏବଂ ଅର୍ଥାତ୍ ଯଦି ଆପଣ 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତେବେ ଆପଣଙ୍କୁ 5 ବର୍ଷ ପାଇଁ ହୋଇଥିବା ଫିକ୍ସଡ ଡିପୋଜିଟ୍ ଉପରେ ଲାଗୁ ହୋଇଥିବା ସୁଧହାର ଉପରେ ସୁଧ ମିଳିବ। ଏବଂ ତେବେ ଏହି ସ୍କିମ୍ର ଫାଇଦା ସମସ୍ତେ ଉଠାଇ ପାରିବେ। ତେବେ ଯଦି କୌଣସି ଗ୍ରାହକ ମାସକୁ 10,000 ଟଙ୍କା ରୋଜଗାର ଚାହୁଁଛନ୍ତି, ତେବେ ଏହି ସ୍କିମ୍ ସେହି ବ୍ୟକ୍ତିଙ୍କ ପାଇଁ ପ୍ରଯୁଜ୍ୟ ହେବ, କିନ୍ତୁ ଉକ୍ତ ବ୍ୟକ୍ତିଙ୍କୁ 5,07,964 ଟଙ୍କା ଜମା କରିବାକୁ ପଡ଼ିବ। ଏଥିରେ ପ୍ରତି ମାସରେ 7% ସୁଧ ହାର ଫେରସ୍ତ ମିଳିବ। ନମ୍ବର 9। ପୋଷ୍ୟ ସ୍କୁଲ ପାଇଁ ନିର୍ଦ୍ଦେଶାବଳୀ ଜାରି। ମୋ ସ୍କୁଲ ଅଭିଯାନରେ ଚାଲିଥିବା ପୋଷ୍ୟ ସ୍କୁଲ ଗ୍ରହଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସ୍ୱେଚ୍ଛାକୃତ। ଏହା ମାଧ୍ୟମରେ ସମାଜର ଜଣେ ସଫଳ ତଥା ପ୍ରତିଷ୍ଠିତ ବ୍ୟକ୍ତି ସର୍ବାଧିକ 3ଟି ସରକାରୀ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରି ବ୍ୟକ୍ତିଗତ ସ୍ତରରେ ଉକ୍ତ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିର ଦାୟିତ୍ୱ ନେଇପାରିବେ। ଏବଂ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ଜଣେ ବ୍ୟକ୍ତି ନିଜ ପଢ଼ିଥିବା ବିଦ୍ୟାଳୟ, ନିଜର ପିତାମାତା, ଅଭିଭାବକ କିମ୍ବା ଗୁରୁଜନ ପଢ଼ିଥିବା ବିଦ୍ୟାଳୟ, ବ୍ୟକ୍ତିଗତ ଭାବେ ଆଗ୍ରହୀ ଥିବା କୌଣସି ବିଦ୍ୟାଳୟ କିମ୍ବା ଅନ୍ୟ କୌଣସି କାରଣ ତଥା ଆଗ୍ରହ ଦୃଷ୍ଟିକୁ ଯେକୌଣସି ବିଦ୍ୟାଳୟକୁ ପୋଷ୍ୟ ଭାବେ ଆପଣାଇ ପାରିବେ। ତେବେ ମାର୍ଗଦର୍ଶିକା ଅନୁସାରେ ପୋଷ୍ୟ ଗ୍ରହଣ କରିଥିବା ସହୃଦୟ ବ୍ୟକ୍ତି ଉକ୍ତ ବିଦ୍ୟାଳୟ ପାଇଁ ଜଣେ ପରାମର୍ଶଦାତା ଏବଂ ମାର୍ଗଦର୍ଶକଙ୍କ ଭୂମିକା ନେଇପାରିବେ। ନମ୍ବର 10। ଆଜିଠାରୁ 20 ତାରିଖ ଯାଏଁ ବର୍ଷାର ସମ୍ଭାବନା, ଏହିସବୁ ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ଆଜିଠାରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ ଆଜି ସତର୍କ କରାଇଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତାକାଲି ଓ ଆଜି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର ଓ ବରଗଡ଼। ସେହିପରି 19 ତାରିଖ ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ବୌଦ୍ଧ ଏବଂ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ନମ୍ବର 11। ଆଜି ପୁଣି କମିଲା ସୁନାର ଦାମ। ଗତକାଲି ଦାମ ତୁଳନାରେ ଆଜି ସୁନା ଦର କମିଛି। ଆଜି ସୁନା ଗ୍ରାମ ପ୍ରତି ଗ୍ରାମରେ 340 ଟଙ୍କା କମ୍ ହୋଇଛି ଏବଂ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 47,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 46,000 ଟଙ୍କା ରହିଛି। ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,250 ଟଙ୍କା ଓ 48,290 ଟଙ୍କା ଛୁଇଁଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000 ଓ 47,000 ଟଙ୍କା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏବେ ଯଥାକ୍ରମେ 10 ଗ୍ରାମ ପ୍ରତି 46,400 ଏବଂ 50,620 ଟଙ୍କା ରହିଛି। ନମ୍ବର 12। ସାରା ବିଶ୍ୱରେ ଲାଗିବ ସେରମ୍ ଇନଷ୍ଟିଚ୍ୟୁଟ୍ର ମହାମାରୀ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମିତ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାରେ ମହାମାରୀ ଭ୍ୟାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ତେବେ ଏହି ଭ୍ୟାକ୍ସିନ୍କୁ ବିଶ୍ୱର ଗରିବ ଦେଶମାନେ ବ୍ୟବହାର କରିପାରିବେ ଏବଂ ଗରିବ ଦେଶରେ ମହାମାରୀ ବିରୋଧରେ ଟିକାକରଣ କାର୍ଯ୍ୟକ୍ରମ ହେବ। ତେବେ ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦୁଇଟି ଭ୍ୟାକ୍ସିନ୍କୁ ଅନୁମତି ପ୍ରଦାନ କରିଛି। ଏହି ଦୁଇଟି ଭ୍ୟାକ୍ସିନ୍କୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ତିଆରି କରିଛି। ଗୋଟିଏ ଭ୍ୟାକ୍ସିନ୍କୁ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିଥିବା ବେଳେ ଅନ୍ୟ ଭ୍ୟାକ୍ସିନ୍କୁ ଦକ୍ଷିଣ କୋରିଆର ଏସ୍କେ ବାୟୋ ପ୍ରସ୍ତୁତ କରିଛି। ନମ୍ବର 13। ପୁଣି ସାରଥୀ ବାବା ଦେବେ ପ୍ରବଚନ, ଅନୁମତି ଦେଲେ ହାଇକୋର୍ଟ। ଏଣିକି ପ୍ରବଚନ ଦେଇପାରିବେ ବହୁ ଚର୍ଚ୍ଚିତ ସାରଥୀ। ତେବେ ସାରଥୀଙ୍କୁ ପ୍ରବଚନ ଦେବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ ଏବଂ ସର୍ବାଧିକ 200 ଲୋକଙ୍କୁ ନେଇ ସାରଥୀ ବାବା ପ୍ରବଚନ ଦେଇପାରିବେ। ତେବେ ମହାମାରୀ କଟକଣା ମାନି ପ୍ରବଚନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ପୂର୍ବରୁ ପ୍ରବଚନ ପାଇଁ ଅନୁମତି ଦେବାକୁ ଅପିଲ କରିଥିଲେ ସାରଥୀ। ଏବଂ ସୂଚନାଯୋଗ୍ୟ ଯେ 2015 ଅଗଷ୍ଟ 7 ତାରିଖରେ ଭଣ୍ଡ ସାରଥୀଙ୍କ ଅନୈତିକ କାର୍ଯ୍ୟକଳାପ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କର ଗିରଫଦାରୀକୁ ନେଇ ବାରିମୂଳରେ ହିଂସାକାଣ୍ଡ ଘଟିଥିଲା। ନମ୍ବର 14। ରାଜ୍ୟରେ ଶସ୍ତା ହେବ ମଦ। ଶସ୍ତା ହେବ ମଦ। ପାଖାପାଖି 30ରୁ 35 ଟଙ୍କା ମଦ ଉପରେ ଶୁଳ୍କ ଛାଡ଼ କରିବେ ରାଜ୍ୟ ସରକାର। ତେବେ ନୂଆ ଅବକାରୀ ନୀତିରେ ବିୟର ଉପରେ ଅତିରିକ୍ତ ଶୁଳ୍କ ଓ MRP ହ୍ରାସ କରିବା ପାଇଁ ଘୋଷଣା କରାଯାଇଛି, ଯେଉଁଥିରେ 30ରୁ 35 ଟଙ୍କା ହ୍ରାସ କରାଯିବ ବୋଲି ସୂଚନା ରହିଛି। ତେବେ ଏହା ଚଳିତ ମାସ ନୁହେଁ, ବରଂ ଆସନ୍ତା ଏପ୍ରିଲ ମାସରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଏଠାରେ ଆମେ ସ୍ପଷ୍ଟ କରିବାକୁ କହିବୁ ଯେ ମଦ ଦର ଓଡ଼ିଶାରେ ନୁହେଁ, ବରଂ ରାଜସ୍ଥାନରେ କମିବ। ତେବେ 2021-22 ବର୍ଷ ପାଇଁ ଘୋଷିତ ହୋଇଥିବା ରାଜସ୍ଥାନ ଅବକାରୀ ନୀତି ଅନୁସାରେ 1 ଏପ୍ରିଲ ଠାରୁ ଶସ୍ତା ବିୟର ଉପଲବ୍ଧ ହେବ ଏବଂ ନୂଆ ଅବକାରୀ ନୀତିରେ ବିୟର ଉପରେ ଅତିରିକ୍ତ ଶୁଳ୍କ ଏବଂ MRP ହ୍ରାସ କରିବା ପାଇଁ ଘୋଷଣା କରାଯାଇଛି, ଯାହାଦ୍ୱାରା 30ରୁ 35 ଟଙ୍କା ବିୟର ଉପରେ ହ୍ରାସ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ନମ୍ବର 15, କେନାଲରେ ଓଲଟିଲା ଯାତ୍ରୀବାହୀ ବସ୍, ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ମଧ୍ୟପ୍ରଦେଶ ସିଧି ନିକଟରେ ଏକ ଭୟାବହ ଦୁର୍ଘଟଣା ହୋଇଛି। ତେବେ ସିଧିରୁ ସତନା ଯାଉଥିବା ଏକ ଯାତ୍ରୀବାହୀ ବସ୍ ନିୟନ୍ତ୍ରଣ ହରାଇ କେନାଲରେ ଓଲଟି ପଡ଼ିଥିଲା ଏବଂ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। କେନାଲରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରିବାକୁ ଉଦ୍ୟମ ଚାଲିଛି ଏବଂ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଜିଲ୍ଲା ଅଧିକାରୀଙ୍କ ସହ ଯୋଗାଯୋଗ କରି ଉଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଦୁର୍ଘଟଣାରେ ଏବେ ସୁଦ୍ଧା 42 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ଶବ ଉଦ୍ଧାର କରାଯାଉଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଏବଂ ପ୍ରତ୍ୟେକ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସରକାର ଘୋଷଣା କରିଛନ୍ତି। ନମ୍ବର 16, ଏଥର ଭକ୍ତ ନିରାଶ, ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ପ୍ରଶାସନ କଲା ବାରଣ। ଚଳିତ ବର୍ଷ ମହାମାରୀ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ଚନ୍ଦ୍ରଭାଗା ମାଘ ମେଳା। ତେବେ ଜନସମାଗମକୁ ମହାମାରୀ ବ୍ୟାପିବାର ଆଶଙ୍କା ଥିବାରୁ କୋଣାର୍କ ଥାନା ଅଧୀନସ୍ଥ ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି କରାଯାଇଛି। ତେବେ ଆସନ୍ତା 18 ତାରିଖ ପୂର୍ବାହ୍ନ 11ଟାରୁ 19 ତାରିଖ ଅପରାହ୍ନ 1ଟା ଘଟିକା ପର୍ଯ୍ୟନ୍ତ ଏହି ଧାରା ବଳବତ୍ତର ରହିବ ଏବଂ ଏହି ସମୟ ମଧ୍ୟରେ ଜନସାଧାରଣଙ୍କର ଚନ୍ଦ୍ରଭାଗାର ବୁଡ଼ ପକାଇବା ପାଇଁ ଏବଂ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା ଜାରି ରହିବ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣା ସାହୁ 144 ଧାରା ଜାରି କରିଛନ୍ତି। ତେବେ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଗତ 30 ତାରିଖରେ ଜାରି ନିର୍ଦ୍ଦେଶନାମା ଅନୁଯାୟୀ କେବଳ ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ଠାକୁରଙ୍କ ଯଥାବିଧି ପୂଜାର୍ଚ୍ଚନା ସହ ଚନ୍ଦ୍ରଭାଗା ବୁଡ଼ ସମ୍ପୂର୍ଣ୍ଣ ହେବ। ନମ୍ବର 17, ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ପ୍ରୋଭିଡେଣ୍ଟ ଫଣ୍ଡ ସୁଧରେ 2.5 ଲକ୍ଷ ଟଙ୍କାର ଅଧିକ ନିବେଶ କଲେ ଏବେ ସେଥିପାଇଁ କର ପୈଠ କରିବାକୁ ପଡ଼ିବ ଏବଂ ପ୍ରୋଭିଡେଣ୍ଟ ଫଣ୍ଡରେ 2.5 ଲକ୍ଷ ନିବେଶ କରିବା ଉପରେ ତେବେ ଅର୍ଜିତ ସୁଧ ଉପରେ ଏବେ ଟ୍ୟାକ୍ସ ଲାଗିବ ଏବଂ ବଜେଟ୍ 2021ରେ ପରବର୍ତ୍ତୀ ବ୍ୟବସ୍ଥା କେବଳ କର୍ମଚାରୀଙ୍କ ଅବଦାନ ପାଇଁ ଲାଗୁ ହେବ। ତେବେ 2021 ଏପ୍ରିଲ 1 କିମ୍ବା ପରେ ହୋଇଥିବା ନିବେଶ ପାଇଁ ପ୍ରତିବନ୍ଧକ ପ୍ରଯୁଜ୍ୟ ହେବ ଏବଂ ବିଭିନ୍ନ ପ୍ରକାରର ପ୍ରୋଭିଡେଣ୍ଟ ଫଣ୍ଡରେ କର୍ମଚାରୀଙ୍କ ନିବେଶ ଉପରେ ଟ୍ୟାକ୍ସ ସ୍କିମ୍ ପାଇଁ ଘୋଷଣା ହୋଇଛି। ତେବେ 1 ତାରିଖ 4 ମାସ 2021 କିମ୍ବା ଏହାପରେ ହୋଇଥିବା ନିବେଶ ଉପରେ ଏହା ଲାଗୁ ହେବ ଏବଂ ଏହାରି ମଧ୍ୟରେ ସରକାର 1.5 ଲକ୍ଷ ସୁଧ ପୈଠ କରିବାରୁ ଅତିରିକ୍ତ ଟ୍ୟାକ୍ସ ଡିସକାଉଣ୍ଟ ମଧ୍ୟ ବୃଦ୍ଧି କରିଛନ୍ତି ଏବଂ ଗୋଟିଏ ବର୍ଷରେ ବିଶେଷ ଭାବରେ ଗୃହ କ୍ରୟ କ୍ଷେତ୍ରରେ ମାର୍ଚ୍ଚ 31, 2022 ଉପରେ ଏହା ଘୋଷଣା ହୋଇଛି। ନମ୍ବର 18, ମେ 18 ତାରିଖରେ ଖୋଲିବ ବଦ୍ରିନାଥ ମନ୍ଦିର। ଉତ୍ତରାଖଣ୍ଡ ଚମୋଲିର ଗହଲବାଲ ଜିଲ୍ଲାରେ ସ୍ଥିତ ଦେଶର ଚାରିଧାମ ମନ୍ଦିର ଗୋଟିଏ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର କବାଟ ମେ 18 ତାରିଖ ସକାଳେ ଖୋଲାଯିବ। ତେବେ ମଙ୍ଗଳବାର ଦିନ ଏକ ଅଫିସିଆଲ ୱେବସାଇଟ୍ରେ ଏହି ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ଏଥିରେ କୁହାଯାଇଛି ଯେ ବସନ୍ତ ପଞ୍ଚମୀ ଅବସରରେ ନରେନ୍ଦ୍ର ନଗର ରାଜମହଲରେ ଗୋଟିଏ କବାଟ ଖୋଲିବାକୁ ଶୁଭ ମୁହୂର୍ତ୍ତ ଘୋଷଣା କରାଯାଇଛି। ତେବେ ମେ 18 ତାରିଖ ସକାଳ 4ଟା 15 ମିନିଟ୍ ସମୟରେ ଶ୍ରଦ୍ଧାଳୁଙ୍କ ପାଇଁ ବଦ୍ରିନାଥ ମନ୍ଦିର କବାଟ ଖୋଲି ଦିଆଯିବ। ତେବେ ସମସ୍ତ ଧାର୍ମିକ ଅନୁଷ୍ଠାନ ଏବଂ ବୈଦିକ ମନ୍ତ୍ର ଉଚ୍ଚାରଣ କରି ମନ୍ଦିର ମୁଖ୍ୟ ପୂଜାରୀ ଈଶ୍ୱରୀ ପ୍ରସାଦ ନମ୍ବୁଦରୀ ପୂଜା କରିବେ। ନମ୍ବର 19, କୋଟିଆ ମାମଲାର ଶୁଣାଣି ପୂର୍ବରୁ କାଗଜପତ୍ର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି 19 ତାରିଖରେ ହେବାକୁ ଥିବାବେଳେ ଏଥିଲାଗି ରାଜ୍ୟ ସରକାର ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ତେବେ କୋଟିଆକୁ ନିଜର ବୋଲି ପ୍ରମାଣିତ କରିବା ପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ ରଖିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 1969 ମସିହାର ରେକର୍ଡ ପତ୍ର ପ୍ରସ୍ତୁତ ରଖିବାକୁ କୁହାଯାଇଛି ଏବଂ ଆଗାମୀ ଶୁଣାଣି ପୂର୍ବରୁ ଆଜି ସୁପ୍ରିମକୋର୍ଟ ଓଆଇଆର୍ଙ୍କ ସହ ଭିଡ଼ିଓ କନଫରେନ୍ସ ଆଲୋଚନା ହେବ। ଏଥିଲାଗି ରାଜସ୍ୱ ବିଭାଗର ପ୍ରମୁଖ ସଚିବଙ୍କ ସହ ଆଇନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ନମ୍ବର 20, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇଛନ୍ତି କିମ୍ବା 53 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ପୁଣି ଆର୍ଥିକ ସହାୟତା ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁ ଆଗରୁ 5000 ଟଙ୍କା ଲେଖାଏଁ ମିଳୁଥିଲା, ଏବେ ଆପଣଙ୍କୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଏବଂ ଏହି କାଳିଆ ଯୋଜନାକୁ ଏବେ ମଧ୍ୟ ଯେଉଁମାନେ ଏବେ ଭୂମିହୀନ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଏବେ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି ଏବଂ ଯେଉଁମାନେ ଏବେ ଭାଗ ଚାଷୀ ଲିଷ୍ଟରେ ଅଛନ୍ତି କିମ୍ବା ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କୁ ଏଥିରେ 2000 ଟଙ୍କା ଲେଖାଏଁ କେତେକ ହିତାଧିକାରୀଙ୍କୁ ମିଳିସାରିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାକୁ ନେଇ ଯେ 53 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି, ଏବେ ସମସ୍ତଙ୍କୁ ଧୀରେ ଧୀରେ ଏହି ଆର୍ଥିକ ସହାୟତା ବାବଦକୁ ପୁଣି ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ତେବେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ।